ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନଟି। ଆଜି ଥିଲା ସଂକ୍ରାନ୍ତି। ତ ସକାଳୁ ଉଠି ମୁଁ ମୋର ଡେଲି ରୁଟିନରେ ଯେମିତି ପଇଡ଼ ପାଣି ପିଉଥିଲି, ପଇଡ଼ ପାଣି ପିଇ ନେଇଥିଲି। ତାପରେ ମୁଁ ଏଠି ଟିକେ ପଲେଇ ବାବୁଙ୍କୁ କଲ୍ କରିଥିଲି, ପଲେଇ ବାବୁ ଉଠିଲେ ନା ନାହିଁ, କିନ୍ତୁ ପଲେଇ ବାବୁ ଉଠି ନଥିଲେ। ତ ଚାଲନ୍ତୁ ଦେଖିବା ସଂକ୍ରାନ୍ତିରେ ଆମ ଘରେ କେମିତି କ'ଣ ପୂଜା ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସବୁ ସଂକ୍ରାନ୍ତିରେ ଆମ ଘର ପାଖରେ ଥିବା ମା ରାଣୀଦେଇଙ୍କ ପାଖରେ ସଂକ୍ରାନ୍ତି ପୂଜା ହୁଏ। ତ ଭାଇ ଏଠି ଆମର ଗ୍ୟାରେଜରୁ ଗାଡ଼ି ଆଣିଥିଲା ହାରି। ଏବେ ଆମ ପାଖରେ ଦୁଇଟା ଗାଡ଼ି ଅଛି, କାହିଁକିନା ବାବା ସ୍କୁଟି ନେଇ ଯାଇଥିଲେ। ତ ଏବେ ଆମର କାର୍ ଆଉ ବାଇକ୍ ପୂଜା ହେବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା କରୁଛି ଭାଇ। ମାଆଙ୍କୁ ଭଲ ଭାବରେ ପୂଜା ସାରିବା ପରେ ଭାଇ ସବୁ ଜିନିଷ ମାଆଙ୍କ ପାଖରେ ଛୁଆଇଁକି ନେଇକି ଗାଡ଼ିରେ ଲଗାଏ। ତ ଏମିତି ଥିଲା ଆମର କିଛି ସଂକ୍ରାନ୍ତି ପୂଜା। ଆପଣମାନେ ସଂକ୍ରାନ୍ତିରେ କେମିତି ପୂଜା କରନ୍ତି, କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ହଁ, ଆପଣମାନେ କେଉଁ ଠାକୁର ଠାକୁରାଣୀଙ୍କୁ ମାନୁଛନ୍ତି, କମେଣ୍ଟରେ ନିହାତି ଲେଖନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ରହୁଛି, ଦେଖା ହେବା ନୂଆ ଭିଡ଼ିଓରେ।